ମୁଁ ଆଶୀର୍ବାଦ କରୁଛି ତୋ ଚଲାପଥ କୁସୁମିତ ହଉ। ଏବେ ତୋ ଜୀବନରେ ତୁ ଯାହା ବି ନୂଆ ଆରମ୍ଭ କରିବାକୁ ଯାଉଛୁ, ସେଥିରେ ସଫଳ ହ।
ବାପା, ବାପା।
କ'ଣ ହେଲା ବିଷ୍ଣୁ, ତୁ ଚିନ୍ତିତ ଜଣାପଡ଼ୁଛୁ?
ହଁ ବାପା, ଅନେକ ଦିନରୁ ଆମର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ତାର ଶୁଣାଣି ପାଇଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆଜି ଆମକୁ ଡକେଇଛନ୍ତି। ଆଜି ସେମାନେ ତାଙ୍କର ଫାଇନାଲ୍ ଡିସିସନ୍ ଶୁଣେଇବେ। ଆପଣଙ୍କର ତ ଦେହ ଭଲ ନାହିଁ, କ'ଣ କହୁଛନ୍ତି, ମିଟିଂ କ୍ୟାନସଲ୍ କରିଦେବି?
ହଁ ବିଷ୍ଣୁ, ତାଙ୍କୁ ମନା କରିଦେ, ମୁଁ ଆସିପାରିବିନି।
ମୁଁ ଆଉ ଗୋଟେ ଡେଟ୍ ନେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ କେସ୍ଟାକୁ ଲିଙ୍ଗର କରିବା ପାଇଁ ଚାହାନ୍ତିନି। ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ଯଦି ଆମେ ନ ଯିବା, ତାହେଲେ ଆମେ ସେ ଲ୍ୟାଣ୍ଡ ହରାଇବା।
ଜାଣିଛି ବିଷ୍ଣୁ, ସେ ଜମି ପାଇଁ ବର୍ଷ ବର୍ଷ ଧରି ଦେବିକା ପରିବାର ଆଉ ଆମ ପରିବାର ଭିତରେ ଟଣା ଓଟରା ଚାଲିଛି। ଦେବିକା କହିବା କଥା ହେଲା ସେ ଜମି ତାଙ୍କର, କିନ୍ତୁ ସେ ଜମି ଆମ ଭାଗରେ ପଡ଼ିଥିଲା। ତାକୁ ସେ ଜୋର ଜବରଦସ୍ତ ଦଖଲ କରିବାକୁ ଚାହୁଁଥିଲା। ଆଉ ଆଜି ଆମେ ଯଦି ଯାଇ ନପାରିବା, ତାହେଲେ ସରକାରୀ ଅଫିସରମାନେ ଦେବିକା ସପକ୍ଷରେ ନିଷ୍ପତ୍ତି ନେବେ ଆଉ ଆମେ ସେ ଜମିକୁ ହରାଇ ବସିବା, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିବ ରେ। କିନ୍ତୁ ଅନ୍ୟ କିଛି ତ ଉପାୟ ନାହିଁ। ମୁଁ ଯିବା ଅବସ୍ଥାରେ ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ ସେ ଜମିକୁ, ଆମେ ଛାଡ଼ିଦେବା।
କିନ୍ତୁ ସେ ଜମି ଦେବିକା ରାଣୀ ପାଇଗଲେ ସେ ଜିତିଯିବ, ଆଉ ସେ ଜମି ପାଇବା ପାଇଁ ହକଦାର ଆମେ ହେଲେ ବି ଆମେ ହାରିଯିବା।
ସେଇଥିପାଇଁ ତ ମୋତେ ଦୁଃଖ ଲାଗୁଛି ବିଷ୍ଣୁ। ଆରେ, ଦେବିକା ପାଖରେ ମୁଁ କେବେ ହାରିନି କି କେବେ ହାରିବି ଏଇଟା ସ୍ୱପ୍ନରେ ବି ଭାବିନି। ଆଉ ସେ ଜମି ଯଦି ତା ନାଁରେ ହେଇଯାଏ, ତାହେଲେ ମୋ ମୁହଁରେ ଜୁତା ମାରିଲା ଭଳିଆ ହବ। ମୁଁ ଜିତିବା ବାଜିକୁ ତାଠୁ ହାରିଯିବି ବିଷ୍ଣୁ, ଆଉ ତା ଆଗରେ ସବୁଦିନ ମୁଣ୍ଡ ନୁଆଇକି ଥିବି। ପରିସ୍ଥିତି ମତେ ଏତେ ପଙ୍ଗୁ କରିଦେଇଛି ଯେ ମୁଁ ଚାହିଁଲେ ବି କିଛି କରିପାରୁନି ବିଷ୍ଣୁ, କିଛି କରିପାରୁନି। ଏମିତିରେ ବି ମୋ ସମୟ ଠିକ ଚାଲିନି ବିଷ୍ଣୁ। ମୁଁ ଦେବିକା ପାଖରେ ବାରମ୍ବାର ହାର ମାନୁଛି। ଆଉ ଯୋଉ ଝିଅ ସାଙ୍ଗରେ ମୋ ନାତିର ନିର୍ବନ୍ଧ ହେଇଥିଲା, ତାକୁ ବି ଦେବିକା ଛଡ଼େଇ ନେଲା, ତାକୁ ସେ ତା ଘରର ବୋହୂ କରିଦେଲା। ଆରେ, ୟାଠୁ ବଡ଼ ଅପମାନର କଥା ଆଉ କ'ଣ ହେଇପାରେ? ଏତେ ସବୁ ଯେତେବେଳେ ମୁଁ ହରେଇ ସାରିଲିଣି ବିଷ୍ଣୁ, ଏ ଜମି ହରାଇବାଟା ମୋ ପାଇଁ ଆଉ ବଡ଼ କଥା ହବନି।
ତାହେଲେ ଆପଣ କହୁଛନ୍ତି?
ଛାଡ଼ିଦେ, ଛାଡ଼ିଦେ ସେ ଜମିକୁ। ଏମିତିରେ ଦେବିକା ପାଖରେ ହାରିବାର ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଛାଡ଼ିଦେ ବିଷ୍ଣୁ, ଛାଡ଼ିଦେ ତାକୁ, ଛାଡ଼ିଦେ।
ନାଇଁ ଜେଜେ, ମିଟିଂ କ୍ୟାନସଲ ହବନି। ଜେଜେ ଯଦି ନ ଯାଇପାରିବେ, ମୁଁ ଯିବି। ଯାହା ଆମର ସେସବୁ ଆମର ହେଇ ରହିବ। ତାକୁ ମୁଁ ଆଉ କାହାର ହବାକୁ ଦେବିନି, ଆଉ କେହି ବି ଛଡ଼େଇ ନେଇପାରିବେ।
ଆଜ୍ଞା, ଆସନ୍ତୁ, ସାର୍ମାନେ ଅପେକ୍ଷା କରିଛନ୍ତି।
ମୋବାଇଲଟା ଟିକେ ରଖିଦେଲେ ହୁଅନ୍ତାନି? ମୋବାଇଲ ରଖିଦେଇକି ବିଶ୍ରାମ ନିଅ।
ଏଇ ରଖିଲି। ଆଜି ତମେ ଯାହା କହିବ ମୁଁ ମାନିବି, କାହିଁକି ନା ଆଜି ମୁଁ ବହୁତ ଭଲ ମୁଡ୍ରେ ଅଛି।
ସରିଗଲା ଭାଉଜ, ଏ ଘରେ କିଏ କ'ଣ ମରିଗଲେ କି? ନାଇଁ ନାଇଁ, ତମ ଶୁଖିଲା ମୁହଁ ଦେଖିଲେ ଯିଏ ନାହିଁ ସିଏ ଭାବିବ ତମର କିଛି ଗୋଟେ ହେଇଛି। କ'ଣ ପାଇଁ ଏତେ ଟେନସନ୍? କ'ଣ ହେଇଛି? କ'ଣ ଭାବୁଛ ତମେ?
ଏଇ ଶାଶୁ ମାଙ୍କ କଥା ମୁଁ ଭାବି ପାରୁନି, ତାଙ୍କର କ'ଣ ହେଇଛି, ସେ କ'ଣ ଚାହାନ୍ତି?
ସରିଗଲା। ସେ ପ୍ରଶ୍ନର ଉତ୍ତର ଅନେକ ଲୋକ ଭାଉଜ ଖୋଜୁଛନ୍ତି, ତମେ କ'ଣ ଏକା?
ମୋତେ ଲାଗୁଛି ବେଦିକା, ତମେ କିଛି କହିବାକୁ ଚାହୁଁଛ। ଯାହା କହିବାକୁ ଚାହୁଁଛ ମନ ଖୋଲିକି କହିପାର, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ସାଇ କଥା ପଚାରୁଥିଲି। ସିଏ କ'ଣ ଏ ବିଜନେସ୍ର ଦାୟିତ୍ୱ ନେଇ ସମ୍ଭାଳି ପାରିବ? ମାନେ ତମେ ଆଉ ବିଷ୍ଣୁ ଯାହା କରୁଛ, ସିଏ ସେସବୁ କ'ଣ କରିପାରିବ?
ଜିତୁ, ଆରେ ଜିତୁ, ତମେ ହସୁଛ କ'ଣ? ସତ କହୁଛି, ମା ଏସବୁ କାହିଁକି କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଯୋଉ ସାଇ ସାଙ୍ଗରେ ଶ୍ରଦ୍ଧାର ନିର୍ବନ୍ଧ ହେଇଥିଲା, ତାକୁ ସାମ୍ନା କରିବା ପାଇଁ ମା ଶ୍ରଦ୍ଧାକୁ କହୁଛନ୍ତି। ଜିତୁ, ତମେ ନିଜେ କୁହ, ଏଇଟା କ'ଣ ସମ୍ଭବ? ତା ଛଡ଼ା ଶ୍ରଦ୍ଧା ଏମିତି କରିପାରିବ ବୋଲି ମା ଭାବିଲେ କେମିତି? ସେ ତ ମୋ ପୁଅକୁ ବାହା ହେଇନି, ସେ ଏବେ ବି କୁଆଁରୀ। ଶ୍ରଦ୍ଧା ଯେତେବେଳେ ସବୁ ସତ କଥା ଜାଣିବ, ସିଏ ସେତେବେଳେ ସାଇ ସାଙ୍ଗରେ ଟକ୍କର ଦେବା ତ ଦୂରର କଥା, ସିଏ ଶେଷରେ
ସରିଗଲା, ଖେଳ ଲାଗିଛି ଭାଉଜ। ଏ କାନ୍ଥ ବାଡ଼ରେ ବି କାନ ଅଛି। ହଁ।
ପାରିବ ବେଦିକା, ନିଶ୍ଚୟ ପାରିବ। ମୁଁ ଖାଲି ଅପେକ୍ଷା କରିଥିଲି ସେ ନିଜେ ଆସି କେବେ କହିବ ଯେ ଆମ ଅଣ୍ଡରୱାର୍ଲଡ ବିଜନେସରେ ସେ ସାମିଲ ହେଲା ବୋଲି। ଆଉ ସେଇଟା ସେ କହିସାରିଲାଣି। ମୁଁ ଆଉ ବିଷ୍ଣୁ ଯେଉଁ କାମ କରୁଛୁ, ସେ କାମ ସିଏ ବି କରିପାରିବ, କାହିଁକି ନା ସେ ଦକ୍ଷତା ଏ ବଂଶର ପୁଅମାନଙ୍କ ରକ୍ତରେ ଅଛି।
କିନ୍ତୁ ଜିତୁ, ଏଇ କଥାଟା ସତ ନା? ଶ୍ରଦ୍ଧା ଏବେ ବି କୁଆଁରୀ।
ଭାଉଜ, ତମେ ଭଲ ଭାବରେ ଜାଣିଛ ଶ୍ରଦ୍ଧା ଏପର୍ଯ୍ୟନ୍ତ ଏକଥା ଜାଣିନି, କାହିଁକି ନା ସମସ୍ତେ ଏକଥାକୁ ତା ପାଖରେ ଗୋପନ ରଖିଛନ୍ତି। ଆଉ ଟିକେ ଆଗରୁ ପୁରା ତମେ ଭାଉଜ କହୁଥିଲ ଶାଶୁ ମା କଥାକୁ ବିଶ୍ୱାସ କରି ଶ୍ରଦ୍ଧା ଏ ଘରେ ବୋହୂ ସାଜିଛି, କୁଆଁରୀ ବୋହୂ। ଭାଉଜ, ତାକୁ ବୋହୂ ହେଇ ରହିବାକୁ ଦିଅ, ସତଟା ଯେମିତି ସେ କେବେ ବି ନ ଜାଣୁ।
ମୁଁ ତ ସେଇ କଥା ହିଁ ଭାବିକି ଡରୁଛି। ଶ୍ରଦ୍ଧା ତ ନିଜେ ସାଇକୁ ବାହା ହେବା ପାଇଁ ପସନ୍ଦ କରିଥିଲା, ଆଉ ସେ ଦି ଜଣଙ୍କର ନିର୍ବନ୍ଧ ବି ସରିଥିଲା। ଯଦି ଶ୍ରଦ୍ଧା ଏବେ ଜାଣିପାରେ ସେ ଅବିବାହିତା ବୋଲି, ଆମେ ସମସ୍ତେ ତାକୁ ମିଛ କହିଛେ, ପୁଣି ସେ ସାଇ ପ୍ରେମରେ ପଡ଼ିଯିବନି ତ?
ଚିନ୍ତା କରନି କାମିନୀ ଭାଉଜ, ସେମିତି ହବାର ଚାନ୍ସ ନାହିଁ। ମୁଁ ସେ ଶ୍ରଦ୍ଧା ସାଙ୍ଗରେ ଏମିତି କିଛି ଖେଳ କରିବି ଯେ କାହାକୁ ବି ସେ ମୁହଁ ଦେଖେଇ ପାରିବନି। ତାକୁ ସାଇ କ'ଣ, ମରିଯାଇଥିବା ବିବେକ ବି ଘୃଣା କରିବ। ଖେଳ ଲାଗିଛି।
ଜିତୁ, ଜିତୁ, କ'ଣ ଭାବୁଛ?
ନା ଭାଉଜ, ମୁଁ ସେଇ କଥା ଭାବୁଥିଲି। ତମେ ଯାହା ସବୁ କହିଲ ସେସବୁ ଠିକ୍। ତେବେ ଆଜି ଆମେ ଦେଖିବା କ'ଣ ଘଟଣା ଘଟୁଛି। ଶ୍ରଦ୍ଧା ଆଉ ସାଇ ଭିତରେ ଶାଶୁ ମା ଯେଉଁ ଟକ୍କର ଲଗେଇବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ଦେଖିବା କିଏ ଜିତୁଛି।
ଏବେ ଆପଣ ତ ସମସ୍ତେ ଆସିଗଲେ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ନିଷ୍ପତ୍ତି ନେଉଛୁ ତା
ନିଷ୍ପତ୍ତି ଆପଣମାନେ ଯାହା ନେଇଛନ୍ତି ତା ମୁଁ ଜାଣିଛି। ଆଉ ମୁଁ ସେଥିରେ ଏକମତ ନୁହଁ।
ଆମେ ବି ସେଥିରେ ଏକମତ ନୁହେଁ, କାହିଁକିନା ସେ ଜମି ହେଉଛି ଆମର। ଆପଣ ତାକୁ ଦି ଭାଗ କରିପାରିବେନି। ସେ ଜମି ଉପରେ କେବଳ ଆମର ହିଁ ଅଧିକାର ଅଛି। ସ୍ୱପ୍ନ ଦୁନିଆରୁ ବାହାରି ଆସ ବିଷ୍ଣୁ ମଙ୍ଗରାଜ। ଏ ଜମି ଆମର ଥିଲା, ଆମର ହିଁ ରହିବ। ଏଥିରେ ତମମାନଙ୍କର କିଛି ବି ଅଧିକାର ନାହିଁ।
ଦାନ ନେଇ ବଞ୍ଚିବାର ଅଭ୍ୟାସ ତମର ଅଛି, ମୁଁ ଜାଣିଛି ଲୋ କବିତା। ହାତ ପତେଇ ଭିକ ମାଗିଲେ ଭିକାରୀକୁ ଭିକ ଦେଲା ଭଳି ମୁଁ ତମମାନଙ୍କୁ କିଛି ଦାନ କରିଦେଇପାରେ, କିନ୍ତୁ ଏ ଜମି ନୁହଁ। ତମମାନେ ଯେତେ ଚେଷ୍ଟା କଲେ ବି ଏଇ ଜମିକୁ ନେଇପାରିବନି।
ବାସ୍ ବିଷ୍ଣୁ ମଙ୍ଗରାଜ, ବାସ୍। ଭିକାରୀ ଆମେ ନୁହେଁ, ଭିକାରୀ ହଉଛ ତମେ ଆଉ ତମ ପରିବାର। କାହାକୁ ଦାନ ଦବାର ଔକାତ ତମମାନଙ୍କର ନାହିଁ।
ଔକାତ? ହଁ, ଔକାତ ତ ତୁ ଏଥର ଦେଖିବୁ କବିତା। ତମେମାନେ ସବୁ ସୀମା ଟପି ସାରିଲଣି, ତ ଏଥର କାହାର କେତେ ଔକାତ ମୁଁ ତତେ ଦେଖେଇବି। ଯେତେବେଳେ ତମ ପାଦ ତଳୁ ମାଟି ଖସିଯିବ, ସେତେବେଳେ ଜାଣିବୁ କିଏ କ'ଣ।
ମୁଁ ତ ଭାବିପାରୁନି ଶ୍ରଦ୍ଧା, ତମେ ଶେଷରେ ଏମିତି ଗୋଟେ ଜୀବନ ବାଛି ନେଲ। ତମେ ଦିନେ ଏମିତି ହେଇଯିବ ଆଉ ଏତେ ନୀଚ ସ୍ତରକୁ ଚାଲିଯିବ, ସେ କଥା ମୁଁ କେବେ ବି ଚିନ୍ତା କରିନଥିଲି।
ମୁଁ ଜାଣିଛି ସାଇ, ତମେ ମୋ ବିଷୟରେ ଭୁଲ କଥା ଭାବୁଛ। ଏମିତି ଜୀବନ ଜିଇବାକୁ ମୁଁ ବି ଚାହୁଁନଥିଲି, କେବେ ବି ଚାହୁଁନଥିଲି। ଏବେ କିନ୍ତୁ ମୁଁ ତମକୁ ଏସବୁ କହିଲେ ବି ତମେ ବୁଝିପାରିବନି। କୋଉ ପରିସ୍ଥିତି ମୋତେ ବାଧ୍ୟ କରିଛି ଏସବୁ କରିବା ପାଇଁ, ସେସବୁ କେବଳ ମୁଁ ହିଁ ଜାଣିଛି।
କିଏ କ'ଣ ସେ କଥା ଜାଣିବା ଆଉ ବାକି ନାହିଁ ବିଷ୍ଣୁ ମଙ୍ଗରାଜ। ଏ ସାରା ସହର ଜାଣିଛି ତମମାନେ ଯେତେ ଯାହା କଲେ ବି ଆମମାନଙ୍କ ପାଖରେ ହାରିଛ ଆଉ ସବୁବେଳେ ହାରିବ। ସେଥିପାଇଁ କହୁଛି ଭଲରେ ଭଲରେ ଆମ ରାସ୍ତାରୁ ହଟିଯାଅ, ଆଉ ତା ନହେଲେ।
ତା ନହେଲେ କଣ୍ଟା କରିବୁ କବିତା? ଆଁ, ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଦୟା ଦେଖେଇ ଆସିଛି, ତା ନହେଲେ ଗୋଟେ ଚୁଟକିରେ ତମମାନଙ୍କୁ ସ୍ମାସ୍ କରିଦେବାର ତାକତ ମୋ ପାଖରେ ଅଛି।
ନିଜ ସୀମା ଭିତରେ ରହି କଥାବାର୍ତ୍ତା କର ବିଷ୍ଣୁ ମଙ୍ଗରାଜ, ତା ନହେଲେ।
ତଳକୁ ଲୋ, ତଳକୁ, ତଳକୁ ଖସା। ବନ୍ଧୁକ ମୋ ପାଖରେ ବି ଅଛି ଲୋ କବିତା। ଆଉ ତୁ ଜାଣିଛୁ ମୁଁ ସାର୍ପ ସୁଟର, ଯୋଉଠିକୁ ଲକ୍ଷ୍ୟ କରେ ଗୁଳି ଠିକ ସେଇ ଜାଗାରେ ବାଜେ।
Stop it. ଆପଣ ଏଠି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଆସିଛନ୍ତି ନା ଫାଇଟ୍ କରିବାକୁ ଆସିଛନ୍ତି? ପ୍ଲିଜ୍ ପ୍ଲିଜ୍ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ ପ୍ଲିଜ୍।
କବିତା,
ଏ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ସାଇ? କେମିତି ଏ ସମସ୍ୟାର ସମାଧାନ କରିବା? ଉଭୟ ପକ୍ଷକୁ ଦେଖିଲେ ମନେ ହେଉଛି ସେମାନେ ଏ ସମସ୍ୟାର ସମାଧାନ ଚାହୁଁନାହାନ୍ତି।
ଶ୍ରଦ୍ଧା, କିଛି କହ।
ଏସବୁ ମୁଁ କିଛି ବୁଝିପାରୁନି ଠାକୁମା, ମୁଁ କ'ଣ କହିବି? ଏଇଟା ତ ଗୋଟିଏ ପରିବାରର କଥା। ତାଙ୍କ ପରିବାର ଆଉ ଆମ ପରିବାର ଅଲଗା ନୁହନ୍ତି, ଗୋଟିଏ।
ଏମିତି କଥାବାର୍ତ୍ତା ଆଉ କେବେ ବି କରିବୁନି, ନହେଲେ ଚିହ୍ନିବୁ ମତେ। ଏଇଥିପାଇଁ କ'ଣ ମୁଁ ତତେ ମୋ ବ୍ୟବସାୟର ଦାୟିତ୍ୱ ଦେଇଥିଲି ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରିବାକୁ, ସେ ବି ଏମିତି ପରିସ୍ଥିତିରେ? କ'ଣ ଚାହୁଁଛୁ ତୁ ଯେ ଏ ଜମି ଆମ ହାତରୁ ଚାଲିଯାଉ?
ଆପଣମାନେ ଜାଣିଛନ୍ତି ଆମେ ଫାଇନାଲ୍ ଡିସିସନ୍ ନେବାକୁ ଆସିଛୁ। ଯଦି ଆଜି ଆପଣମାନେ କିଛି ଡିସିସନ୍ ନ ନିଅନ୍ତି, ତେବେ ଜମି ଉପରେ ମାଲିକାନା ଆପଣ ହରେଇ ବସିବେ। ଏ ଜମି ଗଭର୍ଣ୍ଣମେଣ୍ଟ ଜବରଦଖଲ କରିନେବ। ଆପଣ ଦୁଇ ପକ୍ଷ ଏ ଜମି କେହି ବି ପାଇପାରିବେ ନାହିଁ।
ନାଇଁ ନାଇଁ, ଆପଣମାନେ ସେମିତି କରିପାରିବେନି।
ସରି ମ୍ୟାଡ଼ାମ୍, ଏ ଜମିର ଡିସ୍ପ୍ୟୁଟ୍ ଅନେକ ବର୍ଷ ଧରି ଚାଲିଛି। ଆପଣ ମିନିଷ୍ଟରଙ୍କ ସହିତ କଥା ହେଇଥିଲେ, ସେଇଥିପାଇଁ ଏବେ ବି ଏ ଜମି ଆପଣଙ୍କର ପ୍ରାଇଭେଟ୍ ପ୍ରପର୍ଟି ହେଇକି ରହିଛି। ଆଜି ଯଦି ଏହାର କିଛି ଫାଇନାଲ୍ ନ ହୁଏ, ତାହେଲେ ଏ ଜମି ପୁଣି ଗଭର୍ଣ୍ଣମେଣ୍ଟ ହାତକୁ ପଳେଇବ।
ନା,
ୟାର ସମାଧାନ ହବ, ଆଜି ହିଁ ହବ।